ଆଜି ହେଉଛି 2024 ମସିହା ଅକ୍ଟୋବର ୬ ତାରିଖ। ଏହି ଦିନ ଇତିହାସରେ ଅନେକ ଛାପ ଛାଡ଼ିଯାଇଛି। ଆଜିର ଦିନରେ ଦେଶ ଦୁନିଆରେ ଏଭଳି କିଛି ଘଟିଯାଇଛି, ତାହାକୁ ଜାଣିବା ସମସ୍ତଙ୍କ ଲାଗି ନିତ୍ୟାନ୍ତ ଆବଶ୍ୟକ। ଆସନ୍ତୁ ଦେଖିବା ଆଜିର ଇତିହାସ କହେର ସ୍ୱତନ୍ତ୍ର ଉପସ୍ଥାପନା। 1893ରେ ଆଜିର ଦିନରେ ମହାନ ଖଗୋଳ ବୈଜ୍ଞାନିକ ମେଘନାଦ ସାହାଙ୍କ ଜନ୍ମ ହୋଇଥିଲା। ମେଘନାଦ ସାହାଙ୍କୁ ବିଜ୍ଞାନରେ ସାହା ଇକ୍ୱେସନ ଭାବେ ମଧ୍ୟ ଜଣାଯାଏ। ସେ ତାର ଭୌତିକ ଓ ରାସାୟନିକ ସ୍ଥିତି ସମ୍ପର୍କରେ ଜାଣିପାରିଥିଲେ। ଏହି ଇକ୍ୱେସନ ବେସିକ ସିଦ୍ଧାନ୍ତରେ ତାହାର ସ୍ପେକ୍ଟ୍ରିକ ଏବଂ ତାପମାତ୍ରା ସମ୍ପର୍କରେ ଜାଣିବାକୁ ମିଳିଥାଏ। ମେଘନାଦ ସାହା ସୂର୍ଯ୍ୟକିରଣର ତାପମାତ୍ରା ଜାଣିବାକୁ ସ୍ୱତନ୍ତ୍ର ଯନ୍ତ୍ରର ଆବିଷ୍କାର କରିଥିଲେ। କୋଲକାତାରେ ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁକ୍ଲିୟର ଫିଜିକ୍ସ ଏବଂ ଇଣ୍ଡିଆନ୍ ଫିଜିକାଲ ସୋସାଇଟି ଭଳି ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ସ୍ଥାପନା କରିଥିଲେ। ମେଘନାଦ ସାହାଙ୍କୁ ଭାରତରେ ରିଭର ପ୍ଲାନ୍ ଚିଫ୍ ଭାବେ ଆର୍କିଟେକ୍ଟ ଭାବେ ଦେଖାଯାଏ। 1977ରେ ମିଗ୍-29 ଲଢ଼େଇ ବିମାନର ପ୍ରଥମ ପ୍ରୋଟୋଟାଇପ୍ ଆଜିର ଦିନରେ ଉଡ଼ିଥିଲା। ଦୁଇଟି ଇଞ୍ଜିନବାଲା ଏହି ଜେଟ୍ ଏୟାରକ୍ରାଫ୍ଟ ଇଞ୍ଜିନକୁ ସୋଭିଏତ ସଂଘ ଡିଜାଇନ କରିଥିଲା। ଭାରତ ମିଗ୍-29କୁ କ୍ରୟ କରିବା ପ୍ରଥମ ଆନ୍ତର୍ଜାତିକ ଗ୍ରାହକ ରହିଥିଲା। 1980ରେ ଭାରତୀୟ ବାୟୁସେନା 50ରୁ ଉର୍ଦ୍ଧ୍ୱ ମିଗ୍-29 ଲଢ଼େଇ ବିମାନ କିଣିବା ଲାଗି ଅର୍ଡର ଦେଇଥିଲା। 1949ରେ ଆଜିର ଦିନରେ ବିଶ୍ୱର ପ୍ରଥମ ଟ୍ରାଏ ସର୍ଭିସ ଏକାଡେମୀ ଅର୍ଥାତ୍ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଭିତ୍ତିଭୂମି ରଖାଯାଇଥିଲା। ହେଲେ ବିଧିବଦ୍ଧ ଭାବେ 1954 ଡିସେମ୍ବର 7 ତାରିଖରେ ପ୍ରଥମ ଥର କମିଶନ କରାଯାଇଥିଲା। 1989ର ଆଜିର ଦିନରେ ଜଷ୍ଟିସ୍ ଏମ୍ ଫାତିମା ବିବି ସର୍ବୋଚ୍ଚ ନ୍ୟାୟାଳୟର ଅର୍ଥାତ୍ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ପାଇବା ପ୍ରଥମ ମହିଳା ଜଜ୍ ହୋଇପାରିଥିଲେ। ଜଷ୍ଟିସ୍ ଏମ୍ ଫାତିମା ବିବି ଭାରତ ସହ ଏସିଆ ଏବଂ ଅନ୍ୟ ଦେଶରେ ପ୍ରଥମ ମହିଳା ଭାବେ ବରିଷ୍ଠ ପଦବୀରେ ନିଯୁକ୍ତି ହୋଇଥିଲେ। ଅବସର ଗ୍ରହଣ କରିବା ପରେ ଜାତୀୟ ମାନବାଧିକାର କମିଶନ ସଦସ୍ୟ ଏବଂ 1987ର 2001 ପର୍ଯ୍ୟନ୍ତ ତାମିଲନାଡୁର ଗଭର୍ଣ୍ଣର କାର୍ଯ୍ୟ ମଧ୍ୟ ତୁଲାଇଥିଲେ। 1887ରେ ଆଜିର ଦିନରେ ସ୍ଥାପତ୍ୟ ଲି କାର୍ବ୍ୟୁସ୍ଙ୍କ ଜନ୍ମ ହୋଇଥିଲା। ଚଣ୍ଡିଗଡ଼କୁ ଭାରତରେ ପ୍ରଥମ ପ୍ଲାନିଂ ସହର କୁହାଯାଏ। ଚଣ୍ଡିଗଡ଼ର ମାଷ୍ଟର ପ୍ଲାନର ଲି କାର୍ବ୍ୟୁସର ହିଁ ଏହାକୁ ପ୍ରସ୍ତୁତ କରିଥିଲେ। ସେ ପଞ୍ଜାବ ଓ ହରିୟାଣା ହାଇକୋର୍ଟ ଭଳି ଚଣ୍ଡିଗଡ଼ର ଅନେକ ଗୁରୁତ୍ୱପୂର୍ଣ୍ଣ କୋଠାକୁ ଡିଜାଇନ ମଧ୍ୟ କରିଛନ୍ତି। ଚଣ୍ଡିଗଡ଼ ସହରରେ ନିର୍ମାଣ ହୋଇଥିବା ଓପନ ହ୍ୟାଣ୍ଡ ମନ୍ୟୁମେଣ୍ଟର ରଚନା କାର୍ବ୍ୟୁସ କରିଥିଲେ। ଏହାକୁ ଶାନ୍ତିର ପ୍ରତୀକ ଭାବେ ବିବେଚିତ କରାଯାଏ। ଏହା ଚଣ୍ଡିଗଡ଼ ସରକାରଙ୍କ ଆଧିକାରିକ ଚିହ୍ନ ମଧ୍ୟ କୁହାଯାଏ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 1954ରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ଯୋଜନା ଆଣିବା ଲାଗି ଘୋଷଣା କରିଥିଲେ। ମହାନ ସ୍ୱାଧୀନତା ସଂଗ୍ରାମୀ, ବରିଷ୍ଠ ନେତା, ରାଷ୍ଟ୍ରବାଦୀ ତଥା ଲୋକସଭା ସଦସ୍ୟ ବେଙ୍ଗଲିନ କୃଷ୍ଣ ମେନନଙ୍କର ଦେହାନ୍ତ ଆଜିର ଦିନ 1974ରେ ଦେହାନ୍ତ ଦିଲ୍ଲୀରେ ହୋଇଥିଲା। ବି.କେ. ମେନନ 1957ରୁ 1962 ପର୍ଯ୍ୟନ୍ତ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରହିଥିଲେ। ପରେ ରାଜ୍ୟସଭା ସାଂସଦ ରହିଥିଲେ। ଡାଇଲଗ ଓ ପ୍ରଚ୍ଛଦପଟ ସଙ୍ଗୀତରେ ଭରପୁର ପ୍ରଥମ feature film the Jazz Singer ଆଜିର ଦିନ 1927ରେ ରିଲିଜ ହୋଇଥିଲା। ଏହା ଦୁନିଆର ପ୍ରଥମ ଫିଲ୍ମ ଥିଲା ଯାହା ଅଭିନେତା କଥା କହିବା ସହ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ରହିଥିଲା। ଚଳଚ୍ଚିତ୍ର ଲାଗି ପ୍ରଥମରୁ ସଙ୍ଗୀତ ରେକର୍ଡ କରାଯାଉଥିଲା। ଏହି ଫିଲ୍ମର ନିର୍ମାଣ ୱାର୍ନର ବ୍ରଦର୍ସ ବ୍ୟାନର ତଳେ ହୋଇଥିଲା। ଏହା ଆମେରିକୀୟ ଡ୍ରାମା ଫିଲ୍ମ ହୋଇଥିବା ବେଳେ ଏହାର ନିର୍ଦ୍ଦେଶନା ରିଚାର୍ଡ ଫ୍ଲେଚର କରିଥିଲେ। ଏହାର ନିର୍ମାଣ ଜନି ଲିଡର କରିଥିଲେ। ଏହି ଚଳଚ୍ଚିତ୍ରର ବିଷୟବସ୍ତୁ ଏହା ଥିଲା ଯେ ଜଣେ ଯୁବକ ସଙ୍ଗୀତକାର ବିଷୟରେ ରଚନା କରାଯାଇଥିଲା, ଯିଏ ପରମ୍ପରା ମଝିରେ ଫସି ରହିଯାଇଛି, ପପ ଗାୟକ ଭାବେ ତାଙ୍କ ସ୍ୱପ୍ନକୁ ଅନୁକରଣ କରୁଛି। ଫିଜି ଦ୍ୱୀପ ସମୂହର ଗଣରାଜ୍ୟ ଭାବେ ଜଣାଯାଏ। ଦକ୍ଷିଣ ପ୍ରଶାନ୍ତ ମହାସାଗର ମେଲାନେସିଆର ଏକ ଦ୍ୱୀପ ଦେଶ।
ଏହା ନ୍ୟୁଜିଲ୍ୟାଣ୍ଡର ଉତ୍ତର ଆୟାରଲାଣ୍ଡର ଉତ୍ତର-ପୂର୍ବରେ ଅବସ୍ଥିତ। 18ତମ ଶତାବ୍ଦୀରେ ଡଚ୍ ଏବଂ ଇଂରେଜ ଅନୁସନ୍ଧାନକାରୀ ଫିଜିର ଆବିଷ୍କାର କରିଥିଲେ। 1970ରେ ଜଣେ ଫିଜି ଏବଂ ଜଣେ ଇଂରେଜର ଏହା ଏକ ଉପନିବେଶ ଥିଲା। ଆଜିର ଦିନରେ 1987ରେ ଫିଜିକୁ ଏକ ଗଣରାଜ୍ୟ ଭାବେ ଘୋଷଣା କରାଯାଇଥିଲା।